ଆଉ ମୁଁ କାହିଁକି ତପସ୍ୱିନୀଙ୍କ କେସ୍ରେ ଏତେ ଇଣ୍ଟରେଷ୍ଟ ନେଉଛି? ଆଉ ଇଣ୍ଟରେଷ୍ଟ ନେବାର ବି କାରଣ ଅଛି। କାରଣ ଆମର କିଛି ଖେଳନା ଭାଙ୍ଗିଗଲେ କି କିଛି ହଜିଗଲେ ଆମେ କେତେ କଷ୍ଟ ପାଉଛୁ, ବାଡ଼େଇ କଚାଡ଼ି ହେଉଛୁ, ସବୁବେଳେ ଉଦାସର ସମୟ କାଟୁଛୁ। ସେମିତି ତପସ୍ୱିନୀଙ୍କର ସଂସାର ଭାଙ୍ଗି ଯାଇଛି, ଆଉ ଆମେ ବି, ମୁଁ ଗୋଟେ ଝିଅ ହିସାବରେ ମୁଁ କେମିତି ବସିପାରିବି? ଯେହେତୁ ତପସ୍ୱିନୀ ସାହସୀ ହେଇକି ବାହାରିଛନ୍ତି ଏବଂ ତାଙ୍କ ସହିତ ଯେଉଁଟା ସବୁ ହେଉଛି ସରକାରୀ ବାବୁ ସ୍ତରରେ ଏବଂ ଉଚ୍ଚ ସ୍ତରରେ, ସିଏ ବି ନିଜେ ତାଙ୍କର ଅନୁଭୂତି ସେୟାର କରୁଛନ୍ତି। ଆଉ ସେତେବେଳେ ସିଏ ଚାହିଁନଥିବେ, କୌଣସି ସାଧାରଣ ଝିଅ କେବେ ଚାହିଁବନି ମୋ ପାଖକୁ ମିଡ଼ିଆ ବାଲା ଆସୁ କି କ'ଣ ହଉ, ସେ କେବେ ଡାକି ନଥିବେ। ମିଡ଼ିଆ ବାଲା ତାଙ୍କର ଆସୁଛନ୍ତି କାରଣ ଜନସାଧାରଣ ଚାହୁଁଛନ୍ତି ଏ ଝିଅଟାକୁ କେମିତି ନ୍ୟାୟ ମିଳୁ, ଆଉ ଜିନିଷଟା କ'ଣ ହେଉଛି, କ'ଣ କେମିତି, ମାନେ ଏଇସବୁ ଜିନିଷ କେମିତି ହ୍ୟାଣ୍ଡେଲ୍ କରାଯାଏ, ବହୁତ କିଛି ନଲେଜ୍ ମିଳୁଛି ଯେ ସମାଜରେ ବି ଏମିତି ହେଉଛି। ଆଉ ସେକେଣ୍ଡ କଥା ହେଲା, ମୁଁ ବି ଦେଖିଛି ବହୁତ ଜଣଙ୍କର ଉଚ୍ଚଶିକ୍ଷିତ ହେଇଥିବେ ଏବଂ ସଶସ୍ତ୍ରୀକରଣ ହେଇଥିବେ, କିନ୍ତୁ ନିଜ ଉପରେ ହେଉଥିବା ଅନ୍ୟାୟର ସେ ପ୍ରତିବାଦ କରିପାରନ୍ତିନି। ଇଭେନ୍ ବହୁତ ଘରେ ଝିଅମାନେ ଜାଣିପାରନ୍ତିନି ଯେ ସେ ଗୋଟେ ଅନ୍ୟାୟର ଶିକାର ହେଉଛନ୍ତି, ଡୋମେଷ୍ଟିକ୍ ଭାୟୋଲେନ୍ସର ଶିକାର ହେଉଛନ୍ତି। ଏବଂ ତୁ ସହିଯା, ତୋ ଉପରେ ହେଉଥିବା ବିପଦ ଆସୁଛି ଯେତେବେଳେ ତୁ ସହିଯା, ମୁହଁ ଖୋଲନି। ଆମକୁ ଏଇଟା ଛୋଟବେଳୁ ଗୋଟେ ମାନସିକତା ସ୍ତରରେ ଆମକୁ ପ୍ରସ୍ତୁତି କରିଯାଇଥାଏ। ତ ସେଥିପାଇଁ ଆମେମାନେ ବହୁତ କିଛି କଥା ସହିଯାଉ। ଯେମିତିକି ମୋ ସାଙ୍ଗ କଥା କହୁଥିଲି, ଗୋଟେ ଜଣେ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ତାଙ୍କର 45 ବର୍ଷର ସ୍ତ୍ରୀ ଏବଂ 23 ବର୍ଷର ଝିଅକୁ ନେଇକି ଗୋଟେ ତାଙ୍କର ଗୋଟେ ସୁନ୍ଦର ସଂସାରକୁ ବହୁତ ଟର୍ଚର୍ କରିଛନ୍ତି। ଏବଂ କଥା କଥା ମାଧ୍ୟମରେ ସିଏ କହନ୍ତି ଯେ ମୋ ବଡ଼ ଭାଇ ଏମିତି, ମାନେ ଆମ ସରକାରୀ ବାବୁଙ୍କ ସହିତ ଆମର ଏମିତି ସମ୍ପର୍କ, ତୁ ମୁହଁ ଖୋଲି ପାରିବୁନି, ଖୋଲିଲେ ତୋର ଭବିଷ୍ୟତ ଅନ୍ଧାର, ତୋ ସ୍ୱାମୀ ର ଭବିଷ୍ୟତ ଅନ୍ଧାର। ଏମିତି ବହୁତ କିଛି ବହୁତ କିଛି କଥା ଅଛି। ଏବଂ ଆଖି ସାମ୍ନାରେ ଗୋଟେ ଆପଣ ଦେଖିଲେ ମମିତା କେସ୍ କ'ଣ ହେଲା। ସିଏ ଯଦି ଖୋଲିକି ମୁହଁ ଖୋଲିକି କହିଥାନ୍ତେ, ହୁଏତ ଆଜି ତାଙ୍କ ବାପା ମାଆଙ୍କଠୁ ମମିତା ଦୂରେଇ ଯାଇନଥାନ୍ତା ଏବଂ ଏମିତି ଆନ୍ଦୋଳନ ଡିବେଟିଂ ଆଉ କରିବାକୁ ପଡ଼ିନଥାନ୍ତା। ତେଣୁ ମୋ ମତରେ ମୋ ଆଖି ସାମ୍ନାରେ ହେଉଥିବା ଅନ୍ୟାୟର ମୁଁ ପ୍ରତିବାଦ କରିବି ଏବଂ "May I help you?" ଏବଂ ଆପଣଙ୍କର କିଛି ଅସୁବିଧା ଅଛି କି, ମୁଁ ସେତିକି ପଚାରିବା ପାଇଁ ମୋର ପ୍ୟାରେଣ୍ଟସ୍ ମୋତେ ଶିଖେଇଛନ୍ତି। ତେଣୁ ଯେଉଁଟା ମାନେ ନଖ ମୁନରେ ଛିଡ଼ିଯିବ, ସେଠି ଆଇନର ତାରିଖ ପରେ ତାରିଖକୁ ଯିବାକୁ ମୁଁ ବି ଚାହେଁନି ଏବଂ ମୋ ସାମ୍ନାରେ ଥିବା ଲୋକ ବି ଯାଆନ୍ତୁ, ଆଉ ସେଇଟା ଆମେ ବରଦାସ୍ତ କରିପାରିବୁନି। ତେଣୁ ଓଡ଼ିଶା ଗୋଟେ, ମୁଁ ଚାହେଁ ଗୋଟେ ସୁନ୍ଦର ଓଡ଼ିଶା। କାରଣ ଗୋଟିଏ ଘର ଯଦି ଭଲର ଗଢ଼ିପାରିବା, ଦୁଇଟା ଘର ଗଢ଼ିପାରିବା, ଦୁଇଟା ଘର ଗଢ଼ିପାରିଲେ ଗୋଟେ ଗାଁ ଗଢ଼ିପାରିବ, ଗାଁରୁ ଗୋଟେ ସହର, ସହରରୁ ଗୋଟେ ଦେଶ। ତେଣୁ ଆମର ବର୍ଡ଼ରରେ ଯେଉଁ ଯବାନମାନେ ଶହୀଦ ହେଉଛନ୍ତି, ତାଙ୍କ ଜୀବନ ବି ବଞ୍ଚିପାରିବ ଏବଂ ଆମେ ବହୁତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଆଉ ଦେବାକୁ ପଡ଼ିବନି। ଆମ ଭାରତ ଗୋଟେ ସୁନ୍ଦର ଭାରତ ହେଇପାରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।